ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ପାଠ 6ର ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା ଏଇ ବିଷୟଟି ଆରମ୍ଭ କରିବା। ତାହେଲେ ବର୍ତ୍ତମାନ ଆମେ ଜାଣିବା, ଦେଖ, ଯୋଡ଼ା ସଂଖ୍ୟା କାହାକୁ କୁହାଯାଏ ଆଉ ବେଯୋଡ଼ ସଂଖ୍ୟା କାହାକୁ କୁହାଯାଏ। ଏଇଟା ଦେଖ, ଗୋଟିଏ ଗଲି କଲି, ଏପଟେ ମୁଁ ଦୁଇଟି ଗଲି କଲି। ତାହେଲେ ଏହାକୁ ଆମେ ଗୋଟିଏ ଯୋଡ଼ା ବୋଲି କହିବା। ଗୋଟିଏ ଯୋଡ଼ା ହୋଇପାରିଲା, କିନ୍ତୁ ଏଠି ଗୋଟିଏ ରହିଛି। ତାହେଲେ ଏଇଟା ହେଲା ବେଯୋଡ଼, ଏଇଟା ହେଲା ଯୋଡ଼। ତାପରେ ଦେଖ, ତିନୋଟି କରିବା। ତାହେଲେ ଏହାକୁ ସେମିତି ଯୋଡ଼ କରିବା। ଏହାକୁ ଯଦି ଯୋଡ଼ା ଯୋଡ଼ା କରିବା, ସମାନ ଭାଗ କରିବା, ତାହେଲେ ଦୁଇଟାକୁ ହେଲା ଗୋଟିଏ ଯୋଡ଼ା, ଆଉ ଗୋଟିଏ ବଳି ପଡ଼ିଲା। ତାହେଲେ ଏଇଟା ହେଲା କ'ଣ? ବେଯୋଡ଼ ସଂଖ୍ୟା। ଆଉ ବା ଏହାକୁ କହିବା ଆମେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଆଉ ଏହାକୁ କହିବା ଆମେ ଯୁଗ୍ମ ସଂଖ୍ୟା। ଏହାକୁ କହିବା ଯୁଗ୍ମ ସଂଖ୍ୟା। ତାପରେ ଦେଖ, ଆମେ ଚାରୋଟି ଗଲି କଲେ କିମ୍ବା ଚାରୋଟି କାଚ ଗଲି ନେବା। ତାପରେ ତାକୁ ଆମେ ଗୋଟିଏ ଯୋଡ଼ା କଲୁ, ଏଇଟା ଗୋଟେ ଯୋଡ଼ା, ତାହେଲେ କ'ଣ ଦୁଇ ଯୋଡ଼ା ହେଲା। ଆଉ ବଳିଲା କି? ବଳିଲାନି। ତାହେଲେ ଏଇଟା ହେବ ତାହେଲେ ଯୁଗ୍ମ ସଂଖ୍ୟା ଏଗୁଡ଼ା। ତାପରେ ଦେଖିବା କ'ଣ ଅଛି ବିଷୟରେ। ଏଠି ଦେଖ, କେତୋଟି ନଟୁ ଅଛି? 1, 2, 3, 4, ଚାରୋଟି ଅଛି। ତାହେଲେ ଏଇଟା ଗୋଟିଏ ଯୋଡ଼ା, ଏଇଟା ଗୋଟିଏ, ଦୁଇ ଯୋଡ଼ା ହେଲା। ତାହେଲେ 4 ହେଲା ଏଇଟା। ତାହେଲେ ଆମେ ତାକୁ ଯୁଗ୍ମ ସଂଖ୍ୟା ମଧ୍ୟ କହିପାରିବା କି ଯୋଡ଼ା ସଂଖ୍ୟା। ତାପରେ ଦେଖ, କେତୋଟି ମାଛ ଅଛି? 1, 2, 3, 4, 5। ଏଇଟା ଗୋଟିଏ ଯୋଡ଼ା, ଏଇଟା ଗୋଟେ ଯୋଡ଼ା, ଦୁଇ ଯୋଡ଼ା ହେଲା, ଆଉ ଗୋଟିଏ ବଳି ପଡ଼ିଲା। ତାହେଲେ ଏଇଟା 5 ହେବ। ତାହେଲେ ବେଯୋଡ଼ ସଂଖ୍ୟା ବା ଆମେ ଅଯୁଗ୍ମ ସଂଖ୍ୟା ମଧ୍ୟ କହିବା। ତାପରେ କେତେଟା ସେଓ ଅଛି ଦେଖ, 1, 2, 3, 4, 5, 6ଟି ଅଛି। ତାହେଲେ ୟାକୁ ସେମିତି ଦେଖ, କେତେ ଯୋଡ଼ା ହେଉଛି? 1, 2, 3, ତିନି ଯୋଡ଼ା ହେଇଗଲା। ଆଉ ଅଧିକା ବଳିଲା କି? ବଳିଲାନି। ତାହେଲେ ଏଇଟା 6 ହେଉଛି। ତାହେଲେ କ'ଣ? ଯୁଗ୍ମ ସଂଖ୍ୟା। ତାପରେ ଦେଖ, କେତୋଟି ଟୋପି ଅଛି? 1, 2, 3, 4, 5, 6, 7, 8। ୟାକୁ ସେମିତି କରିବା। ଏଇଟା ଗୋଟେ ଯୋଡ଼ା, ୟାକୁ ଯୋଡ଼ା ବନେଇ ପାରିବା। ଏଇଟା ଦୁଇଟା, ଏଇଟା। ତାହେଲେ ସବୁ ଗୁଡ଼ିକ ସମାନ ଭାଗ ଆମେ କରିପାରିବା। ଦେଖ କେତେ ତାହେଲେ 1, 2, 3, 4 ଯୋଡ଼ା ହେଲା। କେତୋଟି ଅଛି ନା 8ଟି। ତାହେଲେ ୟାକୁ କହିବା ଆମେ କ'ଣ? ଯୁଗ୍ମ ସଂଖ୍ୟା। ତାପରେ ଦେଖ, 1, 2, 3, 4, 5, 6, 7, 8, 9 ଅଛି। ୟାକୁ ସେମିତି ଦେଖ, ଏଇଟା ଗୋଟିଏ ଯୋଡ଼ା, 2, 3, 4 ଯୋଡ଼ା ହେଲା। କ'ଣ ଆଉ ଗୋଟେ ବଳି ପଡ଼ିଲା। ତାକୁ ଆମେ ସମାନ ଭାଗ କରିପାରିଲୁ ନାହିଁ କି ସମାନ ଯୋଡ଼ା ଭାଗରେ ବିଭକ୍ତ କରିପାରିଲୁ ନାହିଁ। କେତେ ତାହେଲେ? 9। ଏଇଟା ତାହେଲେ ହେବ କ'ଣ ନା ବେଯୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା ତାକୁ କହିବା। ତାପରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଅଛି। ତାହେଲେ ୟାକୁ ସେମିତି 1, 2, 3, 4, 5, 6, 7, 7 ଯୋଡ଼ା। କେତେ? 14 ଅଛି। ତାହେଲେ ଏହାକୁ ମଧ୍ୟ କ'ଣ ଆମେ ଯୁଗ୍ମ ସଂଖ୍ୟା କହିବା ବା କ'ଣ କହିବା ନା ଯୋଡ଼ା ସଂଖ୍ୟା। କ'ଣ କହିବା? ଯୋଡ଼ା ସଂଖ୍ୟା କହିବା। ତାପରେ ଦେଖ, କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15। ତାକୁ ସେମିତି ଦେଖିବା କେତେ ଯୋଡ଼ା ହେଉଛି। 1, 2, 3, 4, 5, 6, 7। 7 ଯୋଡ଼ା, ଆଉ ଗୋଟେ ବଳି ପଡ଼ିଲା। ତାହେଲେ କ'ଣ ହେବ? ୟାକୁ ବେଯୋଡ଼ ସଂଖ୍ୟା କହିବା, ବେଯୋଡ଼ ସଂଖ୍ୟା କହିବା ବା ଅଯୁଗ୍ମ ସଂଖ୍ୟା କହିବା। ଇଏ ସେମିତି କ'ଣ ହେବ? ଯୋଡ଼ ସଂଖ୍ୟା ବା ତାକୁ କହିବା ଆମେ ଯୁଗ୍ମ ସଂଖ୍ୟା। ଏହାକୁ ସେମିତି ବେଯୋଡ଼ ସଂଖ୍ୟା କହିବା ବା ଅଯୁଗ୍ମ ସଂଖ୍ୟା କହିବା। ତାପରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16 ଅଛି। ତାକୁ ସେମିତି ଆମେ 1, 2, 3, 4, 5, 6, 7, 8, 8 ଯୋଡ଼ା ହେଲା ନା? ଆମେ ତାକୁ ସମାନ ଯୋଡ଼ି ଯୋଡ଼ି କରିପାରିଲୁ। ତେଣୁ ଏଇଟା କ'ଣ କହିବା ନା ଯୋଡ଼ ସଂଖ୍ୟା କହିବା, ଯୋଡ଼ା ସଂଖ୍ୟା ବା କ'ଣ କହିବା ନା ଯୁଗ୍ମ ସଂଖ୍ୟା କହିବା। ତାପରେ କ'ଣ କହିଛି ଦେଖ ଯେ ମୁଣ୍ଡୁଳା ବୋଲା ଯାଇଥିବା ସଂଖ୍ୟା କେତୋଟି? ମୁଣ୍ଡୁଳା ବୋଲା ଯାଇଥିବା ସଂଖ୍ୟା ଆଗରୁ ରହିଗଲା। ଦେଖ, ଉପରେ ଦେଖାଇ ଦିଆଯାଇଥିବା ଭଳି ପ୍ରତ୍ୟେକ ଧାଡ଼ିରେ ଦୁଇ ଦୁଇଟି ଚିତ୍ରରେ ଗୋଟିଏ ମୁଣ୍ଡଳା ବୁଲାଅ କହିଛି। ମୁଣ୍ଡଳା ବୁଲାଇବା ପରେ ଯଦି କୌଣସି ଚିତ୍ର ବଳି ନ ପଡ଼େ, ତେବେ ସେହି ଚିତ୍ରମାନଙ୍କର ଡାହାଣ ପଟେ ଲେଖାଥିବା ସଂଖ୍ୟାଟିରେ ମୁଣ୍ଡଳା ବୁଲାଅ। ଏହିପରି କାମ କରିବା ପରେ କେଉଁ କେଉଁ ସଂଖ୍ୟାର ମୁଣ୍ଡଳା ବୋଲାଯାଇଛି ଓ କେଉଁ ଗୁଡ଼ିକର ମୁଣ୍ଡଳା ବୋଲାଯାଇ ନାହିଁ? ତାହେଲେ ଦେଖିବା, ଯେଉଁ ଗୋଟିଏ ସଂଖ୍ୟା ବଳି ପଡ଼ିଛି, ଏଇଟା ବଳି ପଡ଼ିଛି, ଏହା ଦେହରେ ମୁଣ୍ଡଳା ବୋଲାଯାଇ ନାହିଁ। ଏଇଟା କ'ଣ ଏହା ଦେହରେ ନା ଏଇଟାରେ ସଂଖ୍ୟା ବଳି ନାହିଁ, ଏହାକୁ ଆମେ ମୁଣ୍ଡଳା ବୁଲେଇବା, ଏହାକୁ ଆମେ ମୁଣ୍ଡଳା ବୁଲେଇବା। ତାପରେ ଦେଖ, ଏଠି ମଧ୍ୟ ସଂଖ୍ୟା ବଳି ନାହିଁ, ଏହାକୁ ମଧ୍ୟ ମୁଣ୍ଡଳା ବୁଲେଇବା। ଏଠି ଗୋଟେ ବଳିଛି, ତାକୁ ମୁଣ୍ଡଳା ବୁଲେଇବା ନାହିଁ। ଏଠି ବଳି ନାହିଁ, ଏଇଟା ଯୋଡ଼ ସଂଖ୍ୟା। ଏଠି ଗୋଟିଏ ସଂଖ୍ୟା ଏଠାରେ ଦେଖ ବଳିଯାଇଛି, ତେଣୁ ବେଯୋଡ଼ ସଂଖ୍ୟା। ଏଠାରେ ମଧ୍ୟ ଆମେ ସମାନ ଭାଗ କରିପାରିଛୁ, ତେଣୁ ଯୋଡ଼ି ଯୋଡ଼ି କରିପାରିଛୁ। ତାହେଲେ କେତୋଟି ମୁଣ୍ଡଳା ହେଲାରେ? 1, 2, 3, 4, 5। ଏଠି ଲେଖିଦେବା ତାହେଲେ 5। ମୁଣ୍ଡଳା ବୁଲା ଯାଇନଥିବା କେତେ? 1, 2, 3। ଏଠି ଲେଖିଦେବା 3। ନେକ୍ସଟ ଦେଖିବା କ'ଣ ଅଛି। ଆଚ୍ଛା, ଏବେ ଯୋଡ଼ା ଆଉ ବେଯୋଡ଼ ସଂଖ୍ୟା ଜାଣିଲ, ମୁଁ ଆହୁରି ଯୁଗ୍ମ ଅଯୁଗ୍ମ ମଧ୍ୟ କହିଦେଇଛି। ଏବେ ଜାଣିବା ଯୁଗ୍ମ ଅଯୁଗ୍ମ। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିବା ତା ଆଗରୁ ଦେଖ, ଏଇଟା ମୁଁ ଧରାଯାଉ ତିନୋଟି ସଂଖ୍ୟା କହିବି ତୁମକୁ, ତିନୋଟି ସଂଖ୍ୟା କହୁଛି, ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 1, 10, 100। ଏଇଟା ହେଉଛି କ'ଣ? ଏକ ଘର, ଏଇଟା ହେଲା 1, ଏଇଟା ହେଲା 10, ଇଏ ହେଲା ଶହ ଘର। ଏବେ ଆମେ ଜାଣିବା ଯେ ଯୁଗ୍ମ ସଂଖ୍ୟା କାହାକୁ କହିବା। ଦେଖ, 0, 2, 4, 6, 8, ଏଇ ସଂଖ୍ୟା ଗୁଡ଼ିକୁ ଆମେ କହିବା ଯୁଗ୍ମ ସଂଖ୍ୟା, ବା ଏଇ ସଂଖ୍ୟା ଗୁଡ଼ିକ ଏକକ ଘରେ ଥିଲେ ତାକୁ କହିବା ଆମେ ଯୁଗ୍ମ ସଂଖ୍ୟା। ଧରାଯାଉ ଏଠି ମୁଁ ଗୋଟେ ସଂଖ୍ୟା ଲେଖୁଛି, କେତେ ଲେଖିବି? ଏତିକି। ଦେଖ, ଏଇଟା ଏକକ ଘର, ଏଠି କେତେ ଅଛି? 6। ତାହେଲେ ଆମେ ଜାଣି ପକାଇବା ସଙ୍ଗେ ସଙ୍ଗେ ଯେ ଏଇଟା ଗୋଟିଏ ଯୁଗ୍ମ ସଂଖ୍ୟା। ଏଇଟା କ'ଣ ନା ଯୁଗ୍ମ ସଂଖ୍ୟା। ସେମିତି 3, 5, 7, 9, ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା ନା ଏଗୁଡ଼ାକୁ କହିବା ଆମେ ଅଯୁଗ୍ମ ସଂଖ୍ୟା। 1, ଏଗୁଡ଼ାକୁ କହିବା ଆମେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା। ଏଇ ସଂଖ୍ୟା ସେମିତି ଏକକ ଘରେ ଯଦି ରହିଥିବ ତାହେଲେ ଜାଣିବା କ'ଣ ଯେ ସେଇଟା ଅଯୁଗ୍ମ ସଂଖ୍ୟା। ଏଇଠି ଦେଖ 123 ଅଛି, ଏକକ ଘରେ କେତେ ଅଛି? 3 ଅଛି। ଏକକ ଘରେ କେତେ ଅଛି ନା 3 ଅଛି। ତାହେଲେ ଏଇଟା ସଙ୍ଗେ ସଙ୍ଗେ ଆମେ ଜାଣି ପକାଇବା ଯେ ଏଇଟା ଗୋଟିଏ ଅଯୁଗ୍ମ ସଂଖ୍ୟା। ଆଉ ଦେଖିବ ଯୁଗ୍ମ ସଂଖ୍ୟା ସବୁବେଳେ 2 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଏଇଟା ଆମେ ଜାଣିବା ଯେ 2 ଦ୍ୱାରା ବିଭାଜ୍ୟ ଯେଉଁଟା ସେଇଟା ଗୋଟିଏ ଯୁଗ୍ମ ସଂଖ୍ୟା। ଦେଖିବା, ଏଠି ଲେଖିଦେଉଛି 0, 2, 4, 6, 8, ଏପଟେ 1, 3, 5, 7, 9। ତାପରେ ଦେଖ ଏବେ କେତେ ଅଛି ପ୍ରଥମରେ? 1, 2, 3, 4, 5, 6, 7, 8, 9, 10। ତାହେଲେ 10ଟି ଅଛି। ତାହେଲେ 10ଟିକୁ ଯୋଡ଼ା ଯୋଡ଼ା କରାହେଇଛି।
କେତେ ହେଇଛି? 1, 2, 3, 4, 5 ଯୋଡ଼ା। ଦେଖ, ଏଇଟା 10 ଅଛି, ତାହେଲେ ଏଠି 0 ଅଛି, ତାହେଲେ ଏଇଟା କ'ଣ ହେବ? ଯୁଗ୍ମ ସଂଖ୍ୟା। ସେମିତି ଏଠି କେତେ ଅଛି? 13। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି ଗଳି ବୁଲା ହେଇଛି। ତାପରେ 13ଟି ଗଳିରୁ ଯୋଡ଼ା କରାହେଇଛି। କେତେ ଯୋଡ଼ା ହେଇଛି ଦେଖ ବାକ୍ସ ମଧ୍ୟରେ ନା 1, 2, 3, 4, 5, 6, ଗୋଟିଏ ବଳି ପଡ଼ିଛି। ତାହେଲେ ଏଠି କେତେ? 13। 13। ତାହେଲେ ଏକ ଘରେ କେତେ ଅଛି? 3। ଏଇଟା କ'ଣ ମୁଁ କହିଛି? ଅଯୁଗ୍ମ ସଂଖ୍ୟା। ସଙ୍ଗେ ସଙ୍ଗେ ଜାଣିବ ଅଯୁଗ୍ମ ସଂଖ୍ୟା। ଆଉ ଏଇଟା ହେଲା ଯୁଗ୍ମ ସଂଖ୍ୟା। ତାପରେ ଦେଖ ତଳକୁ ଅଛି କେତେ? 14। 14ଟି ଆମେ କରିବା। 2, 3, 4, 5, 6, 7, 8, 9, 10, 11, 12, 13, 14। 1, 2, 3, 4, 5, 6, 7। ଏଠି ତାହେଲେ 7ଟି ଯାକ ଆମେ ଯୋଡ଼ା ହେଇଗଲେ, ତାହେଲେ ତାକୁ ଆମେ କ'ଣ କହିବା ନା ଯୁଗ୍ମ ସଂଖ୍ୟା। ବା ଏକ ଘରେ କେତେ ଅଛି ଦେଖ, 4 ଅଛି ନା? ତେଣୁ ଏକ ଘରେ ଏଠି 4 ଅଛି ମାନେ ଏଠି କେତେ ଅଛି? 4। ତାହେଲେ ତାକୁ ଆମେ କହିବା କ'ଣ ନା ଏଇଟା ଯୁଗ୍ମ ସଂଖ୍ୟା। ତାପରେ ଦେଖ ଏଠି କେତେ ଅଛି? 15। 15 ଅଛି, 15ଟି ଗଳି କରିବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15। ସେମିତି ଆମେ ତାକୁ ଯୋଡ଼ା କରିବା। 1, 2, 3, 4, 5, 6, 7। ଆଉ ଗୋଟେ ବଳି ପଡ଼ିଲା ଏଠି। ତାହେଲେ ଏଇଟା କ'ଣ ହେବ? ଏକ ଘରେ ମଧ୍ୟ କେତେ ଅଛି ଦେଖିଲ ଏଇଟା ନା 5 ଅଛି। ଏଇଟା 5 ଥିଲେ କ'ଣ ହେବ ନା ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି ଆମେ କେତେ ଲେଖିବା ନା ଅଯୁଗ୍ମ ସଂଖ୍ୟା ଲେଖିବା। ତାପରେ କେତେ ଅଛି ନା 12। 12 ଅଛି। 1, 2, 3, 4, 5, 6, 7, 8, 9, 10, 11, 12। ଯୋଡ଼ା କରିବା। 1, 2, 3, 4, 5, 6। ଆମେ ତାହେଲେ ବାକ୍ସ ମଧ୍ୟରେ କହିଛି ରଖିବା ପାଇଁ, ମୁଁ ତଳେ ଖାଲି ଗାର ଦେଇଦେଉଛି। ଠିକ୍ ଅଛି। ତାହେଲେ କେତେ ହେଲା? 6 ଯୋଡ଼ା ହେଲା। ତାହେଲେ ଏଠି ଏକ ଘରେ ମଧ୍ୟ କେତେ ଅଛି ନା 2 ଅଛି। ଏଠି 2 ଥିଲେ କ'ଣ ହେବ ନା 2 ଥିଲେ ଯୁଗ୍ମ ସଂଖ୍ୟା। ଏଠି 2 ଅଛି, ତେଣୁ ଏଠି 2 ଥିଲେ ଆମେ ଜାଣିବା ଯେ ଏଇଟା ଯୁଗ୍ମ ସଂଖ୍ୟା। ଏଠି ଲେଖିଦେବା ଯେ ଯୁଗ୍ମ ସଂଖ୍ୟା। ତା ତଳକୁ ସେମିତି 16। କେତୋଟି ଗଲି କରିବା ନା 16। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ସେମିତି ଆମେ ତାକୁ ଯୋଡ଼ା କରିବା। 1, 2, 3, 4, 5, 6, 7, 8। 8 ଯୋଡ଼ା ହେଲା। ତାପରେ ଆମେ ତାକୁ କ'ଣ କରିବା? ଏ ସବୁଗୁଡ଼ା ଯୋଡ଼ା ହେଲା, ଆଉ ଗୋଟିଏ ବି ବଳିନି, ତେଣୁ ଏଟାକୁ ତ ଆମେ ଜାଣିପକାଇବା ଏଇଟା ଯୋଡ଼ା ସଂଖ୍ୟା। ଆଉ କ'ଣ ଅଛି ନା ଏକ ଘରେ ଦେଖିବା। ଏକ ଘରେ କେତେ ଅଛି ନା 6 ଅଛି। 6 କେଉଁଠି ଅଛି ନା ଯୁଗ୍ମ ସଂଖ୍ୟା ଘରେ ଅଛି। ତାହେଲେ ଏଇଟା ଜାଣି ପକାଇବା, ସଙ୍ଗେ ସଙ୍ଗେ ଲେଖିଦେବା ଯୁଗ୍ମ ସଂଖ୍ୟା। ତା ତଳକୁ ଦେଖ କେତେ ଅଛି ନା 17। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତାହେଲେ କେତେ ଆମେ ସେମିତି ଯୋଡ଼ା କରିବା? 1, 2, 3, 4, 5, 6, 7, 8। 8 ଯୋଡ଼ା କରିବା। ତାହେଲେ ଆଉ ଗୋଟେ ବଳି ପଡ଼ିଲା। ଦେଖ, ଏଇଟା ଯଦି ବଳି ପଡ଼ିଲା ତାହେଲେ ଆମେ ତ ବେଯୋଡ଼ ସଂଖ୍ୟା ଜାଣିଛୁ। ଆଉ ଏକ ଘରେ କେତେ ଅଛି ନା ଏଠି ଅଛି 7 ଅଛି। ତାହେଲେ 7 କେଉଁଠି ଅଛି? ଅଯୁଗ୍ମ ଘରେ ଅଛି। ତାହେଲେ ଏଇଟା ଲେଖିଦେବା କ'ଣ ନା ଅଯୁଗ୍ମ ସଂଖ୍ୟା ଲେଖିବା। କ'ଣ ଲେଖିବା ନା ଅଯୁଗ୍ମ ସଂଖ୍ୟା। ତା ତଳକୁ କେତେ ଅଛି ନା 9। 1, 2, 3, 4, 5, 6, 7, 8, 9। ତାକୁ ସେମିତି ଆମେ ଯୋଡ଼ା କରିବା। 1, 2, 3, 4। ଗୋଟେ ବଳି ପଡ଼ିଲା, ତାହେଲେ ଏଇଟା ହେବ ବେଯୋଡ଼ ସଂଖ୍ୟା। ତ ଏଠି କେତେ ଅଛି? 9। 9 କେଉଁ ଘରେ ଅଛି? ଅଯୁଗ୍ମ ଘରେ ଅଛି। ତାହେଲେ ଏଠି ଲେଖିଦେବା ଆମେ ଅଯୁଗ୍ମ ସଂଖ୍ୟା। ତା ତଳକୁ 18 ଅଛି, 18ଟି ବନେଇବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18 ତାକୁ ଆମେ ସେମିତି ଯୋଡ଼ା କରିବା।
1, 2, 3, 4, 5, 6, 7, 8, 9। 9 ଯୋଡ଼ା ହେଇଗଲା, ଆଉ ଗୋଟେ କିନ୍ତୁ ନା ଏଠି ଅଧିକ ବଢ଼ିଲା ନାହିଁ, କାହିଁକି ନା 18 ଅଛି, ଆମେ 9 ଯୋଡ଼ା ସମାନ କରିଦେଲୁ। ତାହେଲେ ଏଇଟା ଯୋଡ଼ା ସଂଖ୍ୟା। ଯୋଡ଼ା ସଂଖ୍ୟା ଏଠି ଏକ ଘରେ କେତେ ଅଛି ଦେଖିବା, 8 ଅଛି। ଏଠି 8 କେଉଁ ଘରେ ଅଛି ନା ଯୁଗ୍ମ ଘରେ। ତାହେଲେ ଏଇଟା ହେବ ଗୋଟିଏ, ଏଇଟା ହେବ ଯୁଗ୍ମ ସଂଖ୍ୟା। ଏଇଟା ହେଲା ଯୁଗ୍ମ ସଂଖ୍ୟା। ତାପରେ କ'ଣ କହିଛି? ତା ତଳକୁ ଦେଖ, ଆମେ ଜାଣିଲୁ ଏବେ କେଉଁଟା ଯୁଗ୍ମ କେଉଁଟା ଅଯୁଗ୍ମ। ତାପରେ ଯୁଗ୍ମ ସଂଖ୍ୟା ଥିବା କୋଠରୀ ଗୁଡ଼ିକରେ ରଙ୍ଗ ଦିଅ। ଏବେ ଜାଣିଲୁ ଆମେ କେଉଁଟା ଯୁଗ୍ମ କେଉଁଟା ଅଯୁଗ୍ମ। ଏଠି 2 ଅଛି, ତାହେଲେ ଏଇଟା ରଙ୍ଗ ଦେବା ପାଇଁ କହିଛି, ତାହେଲେ ଏଇଟା ଯୁଗ୍ମ ସଂଖ୍ୟା, ଏଠି ଆମେ ତାକୁ ରଙ୍ଗ ଦେବା। ତାପରେ ଏଠି 3 ଅଛି, 3 କ'ଣ ଅଯୁଗ୍ମ, 4 ଗୋଟିଏ ଯୁଗ୍ମ ସଂଖ୍ୟା, ଏଠାରେ ଆମେ ରଙ୍ଗ ଦେବା। ତାପରେ 5 ନାହିଁ, 6 ଗୋଟିଏ ଯୁଗ୍ମ ସଂଖ୍ୟା। ସବୁବେଳେ ଏଠି ଲେଖିଦେବ, ତୁମେ ଜାଣିବ ଯେ 2 ନା 0 2 4 6 8, ତାହେଲେ ସଙ୍ଗେ ସଙ୍ଗେ ତୁମେ ଜାଣିପାରିବ। ତାପରେ ଏଠି କେତେ ଅଛି? 7। 7 ନାହିଁ, ଏଠି ଲେଖିଦେଇଥିବ କ'ଣ ନା ଯୁଗ୍ମ ସଂଖ୍ୟା, ସଙ୍ଗେ ସଙ୍ଗେ ତୁମେ ଚିହ୍ନିପାରିବ। 8 ଅଛି, ଏଠି 8 ଅଛି, ତାହେଲେ ଏଇଟା ସାଙ୍ଗେ ସାଙ୍ଗେ ରଙ୍ଗ ଦେଇଦେବ। ତାପରେ କେତେ ଅଛି ଦେଖ, 9 ଅଛି, ଏଠି 9 ନାହିଁ। ତାପରେ 10 ଅଛି, 10 ମାନେ ଏକ ଘରେ 0 ଅଛି, ତାହେଲେ ଏଠି ଆମେ ରଙ୍ଗ ଦେବା, ଏଇଟା ଯୁଗ୍ମ ସଂଖ୍ୟା। 11, 11 ନାହିଁ। ତାପରେ 12 ଅଛି, 2 ଅଛି ଏକ ଘରେ, ଏଠି 2 ଅଛି, ତାହେଲେ ଆମେ ଜାଣିବା କ'ଣ ନା ଏଇଟା ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ 13 ନାହିଁ, 14, 4 ଅଛି ଏକ ଘରେ, ଏଇଟା ଗୋଟିଏ ଯୁଗ୍ମ ସଂଖ୍ୟା। ଏଠି ଦେଖ 16, ଏକ ଘରେ କେତେ? 6, ଏଠି 6 ଅଛି, ଏଇଟା ତାହେଲେ ଯୁଗ୍ମ ସଂଖ୍ୟା। 7 ଏଠାରେ ନାହିଁ। ତାପରେ ଏଠି 18 ଅଛି, ଏକ ଘରେ କେତେ? 8, ଏଠି 8 ଅଛି, ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ତାପରେ 19, ତାପରେ 20 ଦେଖିବା, ଏଠି 0 ଅଛି ଏକ ଘରେ, ତାହେଲେ ଏଇଟା ଯୁଗ୍ମ ସଂଖ୍ୟା। ତାପରେ ଦେଖ 21 ନାହିଁ, 22, ଏଠି 2 ଅଛି, ତାହେଲେ ଏଇଟା ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ ଦେଖିବା 23 ନାହିଁ, ଏଠି କେତେ? 24 ଅଛି, 24 ଅଛି। ଏଠି ଦେଖିବା 4, ଏକ ଘରେ କେତେ ଅଛି? 4 ଅଛି, ତାହେଲେ ଏଇଟା ହେବ ଯୁଗ୍ମ ସଂଖ୍ୟା। ତାପରେ 25 ନାହିଁ, 5 ଏଠି ନାହିଁ। ତାପରେ 6 ଅଛି, କାହିଁକି ନା କହିଛି ଏବେ କହିଛି ସେ ଯୁଗ୍ମ ସଂଖ୍ୟା ଥିବା କୋଠରୀରେ ରଙ୍ଗ ଦେବା ପାଇଁ, ତେଣୁ ଆମେ ଯୁଗ୍ମ ସଂଖ୍ୟା ବାଛିବା। ଏଠି କେତେ ଅଛି? 26, ଏକ ଘରେ କେତେ ଅଛି? 6 ଅଛି, ଏଠାରେ ବି 6 ଅଛି, ତାହେଲେ ଏଇଟା ହେବ ଯୁଗ୍ମ ସଂଖ୍ୟା। ଏଠି 27 ନାହିଁ, 28 ଦେଖ 8 ଅଛି, ଏଠି ଏକ ଘରେ 8 ଅଛି, ଏଇଟା ତାହେଲେ ଯୁଗ୍ମ ସଂଖ୍ୟା। ତାପରେ 29 ନାହିଁ, 30 ଦେଖ ଏକ ଘରେ କେତେ ଅଛି ନା 0 ଅଛି, 0 ଥିଲେ ଏଠି ଅଛି 0, ତାହେଲେ ଏଇଟା ହେବ ଯୁଗ୍ମ ସଂଖ୍ୟା। ତାପରେ 31 ନାହିଁ, 32, ଏକ ଘରେ କେତେ ଅଛି? 2 ଅଛି, ଏଠାରେ 2 ଅଛି, ତାହେଲେ ଏଇଟା ସଙ୍ଗେ ସଙ୍ଗେ ଏଇଟା କେତେ ହେବ ନା ଏଇଟା ହେବ ଯୁଗ୍ମ ସଂଖ୍ୟା। 33, ଏଠି 3 ନାହିଁ। ତାପରେ ଏଠି କେତେ? 34, 4 ଅଛି, ଏଠି ଏକ ଘରେ 4 ଅଛି ବା ଏଠାରେ 4 ଅଛି, ଏଟା ତାମାନେ ଯୁଗ୍ମ ସଂଖ୍ୟା, ଆମେ ରଙ୍ଗ କରିବା। ତାପରେ 5 ନାହିଁ, 6 ଅଛି, ଏକ ଘରେ 6 ଅଛି, ଏଠି ବି ଦେଖ 6 ଅଛି, ତେଣୁ ଏଇଟା ଆମେ ରଙ୍ଗ ଦେବା। 37 ନାହିଁ, 3 8 38, 38 ଏଠି ଦେଖ ଏକ ଘରେ 8 ଅଛି, ଏଠି ବି 8 ଅଛି, ତାହେଲେ ଏଇଟା କ'ଣ ଜାଣିବା? ଯୁଗ୍ମ ସଂଖ୍ୟା, ଏଠି ଆମେ ରଙ୍ଗ ଦେବା। 39, 9 ନାହିଁ, ଏଠି 40 ଅଛି, 40 ସେମିତି ଏଠି 0 ଅଛି, ତାହେଲେ ଆମେ ଜାଣି ପକାଇବା ଏଇଟା ଯୁଗ୍ମ ସଂଖ୍ୟା, ଏଠି ଆମେ ରଙ୍ଗ ଦେବା। ବୁଝିଗଲ? ବର୍ତ୍ତମାନ ଜାଣିବା, ଦେଖ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ କହିଛି। କ ନମ୍ବର କ'ଣ କହିଛି? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟି ଯୁଗ୍ମ ସଂଖ୍ୟା ପାଖାପାଖି କହିଲେ ଧରାଯାଉ ଆମେ 2 ନେବା ଆଉ 4 ନେବା, ତାହେଲେ 4 ବିୟୋଗ 2 କେତେ ରହିଲା? ଆଉ 2 ରହିଲା। ତାହେଲେ ପାଖାପାଖି କେତେ ରହିଲା? 2। ତାହେଲେ ଉତ୍ତର ହେବ 2। ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେବ 2। ତାପରେ ଖ ନମ୍ବର, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ଧରାଯାଉ 3 ଆଉ 5, ତାହେଲେ 5 ବିୟୋଗ 3 କରିବା, କେତେ ରହିଲା ନା 2। ତାହେଲେ ପାଖାପାଖି ଆମର ଅଯୁଗ୍ମ ସଂଖ୍ୟା କେତେ ହେବ? କେତେ ହେଲା ଏଠି ଦେଖ ନା 2।
ତାପରେ ଦେଖ ଗ ନମ୍ବର, ଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? କେଉଁ କେଉଁ ଅଙ୍କ ଅଛି ଦେଖ। ଏକକ ଘରେ ଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ସଂଖ୍ୟା ଥିବାର ଦେଖୁଛ? କ'ଣ ମୁଁ ଆଗରୁ କହିଦେଇଛି ନା, 0, 2, 4, 6, 8, ଏତିକି। ତାପରକୁ ଦେଖିବା, କହିଛି କ'ଣ ନା ଅଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମଧ୍ୟ ମୁଁ କହିଦେଇଛି କେତେ ନା 1, 3, 5, 7, 9। ତାହେଲେ ଏବେ ଜାଣିଲ, କୌଣସି ସଂଖ୍ୟାରେ ଏକକ ଘରର ଅଙ୍କକୁ ଦେଖି ତାହା ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ ତାହା ଜାଣି ହୁଏ। ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 6 ବା 8 ଥାଏ ତାହା ହେଲା କ'ଣ? ଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଦେଖ କହିଛି କ'ଣ, ପରୀକ୍ଷା କରି ଦେଖ କହିଛି। କ ନମ୍ବର, କ ନମ୍ବର କ'ଣ କହିଛି? ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ, ଆମେ ସେଇଟା ଜାଣିବା। ଦୁଇଟି ପାଖାପାଖି ନା ଦୁଇଟି ପାଖାପାଖି କ'ଣ ଯୁଗ୍ମ ସଂଖ୍ୟା। ତାହେଲେ ଧରାଯାଉ ନେବା 4 ଓ 6, ଦୁଇଟି କ'ଣ ଯୁଗ୍ମ, ଦୁଇଟି ଯୁଗ୍ମ ସଂଖ୍ୟା। ତାହେଲେ ତା'ର ଯୋଗଫଳ କ'ଣ ହେବ ନା 6 ଯୁକ୍ତ 4 କେତେ ହେଲା ରେ? 10 ହେଲା। ତାହେଲେ ଏଇଟା ଗୋଟେ କ'ଣ ନା ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ତାପରେ କ'ଣ କହିଛି ଦେଖ, ଏଇଟା ହେଲା ତାହେଲେ ଯୁଗ୍ମ ସଂଖ୍ୟା। ତାପରେ ଖ ନମ୍ବର, ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେଉଛି ଲେଖ। ଦୁଇଟି ଅଯୁଗ୍ମ ସଂଖ୍ୟା ନେବା, ଧରାଯାଉ ନେବା ଆମେ 5, ଆଉ ଗୋଟେ ନେବା କ'ଣ ଯେ 7 ନେବା। ଏଗୁଡ଼ା କ'ଣ ଅଯୁଗ୍ମ ସଂଖ୍ୟା, ଏଗୁଡ଼ା ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ତାକୁ ଯୋଗ କରିବା, 7 ଯୁକ୍ତ 5 କେତେ ହେଲା? 12। ତାହେଲେ ଏଇଟା କ'ଣ ଯୁଗ୍ମ ସଂଖ୍ୟା। ତାହେଲେ ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେଉଛି ନା ଯୁଗ୍ମ ସଂଖ୍ୟା ହେଉଛି। ତାପରେ ଗ ନମ୍ବର, ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ? ଦେଖ, ଗୋଟିଏ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଧରାଯାଉ ନେବା ଆମେ 8, ତାପରେ ଯୁକ୍ତ କ'ଣ ଅଯୁଗ୍ମ ସଂଖ୍ୟା ଧରାଯାଉ ନେବା ଆମେ 13। 13 ନେଲେ କେତେ ହେବ ନା ଏଠି ଯୋଗ କରିବା, 13 ଯୁକ୍ତ 8, 8 9 10 11ରୁ 1, ହାତରେ ହେଲା 2, 1 1 1 2, କେତେ ହେଲା ନା 21। 21ଟା କ'ଣ ନା 1 ଥିଲେ ତ ମୁଁ କହିଦେଇଛି ଆଗରୁ ଅଯୁଗ୍ମ ସଂଖ୍ୟା। ତାହେଲେ ଏଇଟା ଜାଣି ପକାଇବା ଆମେ କ'ଣ ନା ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ସବୁବେଳେ ଯୋଗଫଳ କ'ଣ ହେବ ନା ଅଯୁଗ୍ମ ସଂଖ୍ୟା ହିଁ ହେବ, ଅଯୁଗ୍ମ ସଂଖ୍ୟା ହେବ। ତାପରେ ଦେଖ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ କହିଛି। କ ନମ୍ବର କ'ଣ କହିଛି ନା 50ରୁ ଅଧିକ ଓ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଲେଖ କହିଛି। ଦେଖ ଆମେ କେତେ ଲେଖିବା ତାହେଲେ, 50ରୁ ଅଧିକ କହିଛି, ଆମେ ଲେଖିବା 52, 52ରୁ ଲେଖିବା, 50ରୁ ଅଧିକା କହିଛି ନା, 52, 54, 56, 58, 60। ଦେଖ କହିଛି କେତୋଟି, 5ଟି ଯୁଗ୍ମ ସଂଖ୍ୟା ଲେଖ କହିଛି, 1 2 3 4 5 ହେଇଗଲା ନା। ଆହୁରି କେତେ ହେବ ନା 62 ହେବ, 64 ହେବ, ଏମିତି ବା 70ରୁ କମ୍ କହିଛି ନା, କେତୋଟି ହେଇପାରିବ ଦେଖ, 64 ଆଉ 68 କେତୋଟି ହେଲା, 1 2 3 4 5 6 7 8ଟି ହେଇଗଲା। ତାପରେ ଦେଖ ଖ ନମ୍ବର, ଖ ନମ୍ବର କ'ଣ କହିଛି, ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଦଶକ ଘର ଅଙ୍କ 5 ହେଉଥିବ। ଦେଖ କହିଛି କ'ଣ, ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖିବା ଯାହା ପ୍ରତ୍ୟେକ ସଂଖ୍ୟାର ଦଶକ ଘର, ତୁମକୁ ଆଗରୁ କହିଛି ନା 1 10 ଶହ ବି ଦେଖାଇ ଦେଇଛି। ତାହେଲେ ଆମେ ଲେଖିବା କେତେ ଦେଖ 153, ଏଇଟା ଏକ ଘର, ଏଇଟା କ'ଣ ଦଶ ଘର, ଦଶକ ଘରେ ହେଲା ନା ନାହିଁ, 5 ହେଲା ନା ଦଶକ ଘରେ।
ତାପରେ ଆଉ ଗୋଟେ ସଂଖ୍ୟା ଲେଖିବା। କ'ଣ ଲେଖିବା ନା 357। ଦେଖ, ଦଶକ ଘରେ 5 ହେଲା ନା ନାହିଁ? ହେଇଗଲା। ତାପ ତଳକୁ କହିଛି କ'ଣ? ନିଭେଇଦେବା। ଗ ନମ୍ବର, ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ କହିଛି। ତାହେଲେ ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିବା। କେତେ ଲେଖିବା ନା 142। ତାପରେ ଲେଖିବା କେତେ ନା 232। ତା ତଳକୁ ଲେଖିବା 304। ତାପରେ କେତେ ଲେଖିବା ନା 430। ତାପରକୁ ଲେଖିବା ଏତିକି ହେଇଗଲା, 1, 2, 3, 4ଟି ହେଇଗଲା। ଦେଖ, ଆମେ ଲେଖିଦେଲି ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହେବ। ଦେଖ, ମୁଁ ଏଗୁଡ଼ାକ ସମଷ୍ଟି କହିଛି 7 ହେବ। ମୁଁ ଏଗୁଡ଼ାକୁ ଜାଣିଛି, ସମଷ୍ଟି ମିଶାଇ ସାରିଛି, 7 ହେଇଛି। ତୁମକୁ ଆଉଥରେ ଦେଖାଇ ଦେଉଛି। ଏଠି କେତେ ଲେଖିଲି? 142। ଏଟା ଆମେ ତାର ଦେଖିବା ଅଙ୍କ ଗୁଡ଼ିକର ସମଷ୍ଟି। 1 ଅଛି ଯୁକ୍ତ 4 ଯୁକ୍ତ 2। ଦେଖ, 4 2 6 1 7 ହେଲା ନା ନାହିଁ ସମଷ୍ଟି? ସମଷ୍ଟି କହିଲେ ଆମେ ଯେଗୁଡ଼ାକୁ ସବୁଗୁଡ଼ାକୁ ମିଶାଇ ଦେବା, ସେଇ ଅଙ୍କ ଗୁଡ଼ିକର ସମଷ୍ଟି କହିଥିବ। ତାହେଲେ ସେଇ ଅଙ୍କ ଗୁଡ଼ିକ ଆମେ ସବୁଗୁଡ଼ାକ ମିଶାଇ ଦେବା, ସେଇଟା ହେଲା ଅଙ୍କମାନଙ୍କର ସମଷ୍ଟି। ତାହେଲେ ଆମେ ସବୁଗୁଡ଼ାକୁ ମିଶାଇ ଦେଲି, କେତେ ହେଲା? 7 ହେଲା ନା ନାହିଁ? ହେଇଗଲା। ସେମିତି ଆଉ ଗୋଟେ ଦେଖିବା, କେତେ ଅଛି ନା ଦେଖ, 2 3 ଯୁକ୍ତ 2। ଦେଖ, 3 4 5 6 7 ହେଇଗଲା ନା 7? ଦେଖ, ଅଙ୍କମାନଙ୍କର ସମଷ୍ଟି ହେଇଗଲା 7। ତାପରେ 304 ଲେଖିଛି, 304 ଅଛି। ଏଠି ଦେଖିବା, 3 0 4, 4 3 କେତେ ହେଲା ରେ? 7। ତାହେଲେ ହେଲା ନା ନାହିଁ? ଏଇଟା ସେମିତି 430, 4 3 କ'ଣ 7। ତାହେଲେ ଅଙ୍କ ଗୁଡ଼ିକର ସମଷ୍ଟି ହେଲା ନା ନାହିଁ 7? ତାହେଲେ ଏହାର ବି ସମଷ୍ଟି ହେଇଗଲା 7, ଏଇ ଅଙ୍କମାନଙ୍କର ବି ସମଷ୍ଟି ହେଇଗଲା 7। କହିଛି ଅଙ୍କମାନଙ୍କ ସମଷ୍ଟି 7 ହେଉଥିବ। ହେଇଗଲା ନା ସବୁ ଗୁଡ଼ାକ?
ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ ଓ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।